କଥା ଦେଇ ଭୁଲିଗଲା ପ୍ରଶାସନ। ବର୍ଷ ବର୍ଷ ଧରି ଜରି ପାଲ ତଳେ ବିତୁଛି ଦୁଇ ପରିବାରଙ୍କ ଜୀବନ। ଗୃହ ନିର୍ମାଣ ଯୋଜନା କ୍ଷେତ୍ରରେ ସରକାରଙ୍କ ନାହିଁ ନଥିବା ପ୍ରସ୍ତୁତି କିନ୍ତୁ ମାରୁଛି ଫେଲ୍। କୋଉଠି ନା କୋଉଠି ବାଟବଣା ହୋଇଯାଉଛି ସରକାରଙ୍କ ଯୋଜନା, ଯାହାଫଳରେ ଗରିବ ଅସହାୟ ବାସହୀନ ପରିବାରକୁ ଆଜି ବି ଝାଟିମାଟି ଭଙ୍ଗା ଦଦରା କୁଡ଼ିଆରେ ଜୀବନ ବିତାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତର ନରଣପୁର ଗ୍ରାମରେ। ଲୋନି ରାୟ ଓ ମାନିଲତା ରାୟ ଦୁଇ ପରିବାର ଭଙ୍ଗା ଦଦରା ଝାଟିମାଟି ଚାଳଛପର ଘରେ ପଲିଥିନ୍ ତଳେ ଦୀର୍ଘ ଦିନ ହେବ ଜୀବନଯାପନ କରୁଛନ୍ତି। ହେଲେ ସରକାରୀ ଯୋଜନା ଖଣ୍ଡେ ପାଇବା ପାଇଁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ବିଧାୟକଙ୍କ ପର୍ଯ୍ୟନ୍ତ ନିଜର ଗୁହାରି କରି କରି ଥକି ପଡ଼ିଲେଣି। ହେଲେ ଘର ଖଣ୍ଡିଏ ଏହି ଦୁଇ ପରିବାରକୁ ମିଳିପାରିଲା ନାହିଁ। ସବୁବେଳେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହେଲେ ଶେଷ ମୁହୂର୍ତ୍ତରେ ସବୁବେଳେ ପ୍ରତାରଣାର ଶିକାର ହେଉଛନ୍ତି ଏହି ଦୁଇ ପରିବାର।
ଘର ଦେଉନାହାନ୍ତି ଆଉ ତିନି ତିନି ଥର ସର୍ଭେ କରିଗଲେଣି, ଆଉ ଆମକୁ ଘର ଦେଉନାହାନ୍ତି। ଆମେ ଏମିତି ବର୍ଷାରେ ଘର ପାଣି ଗଳୁଛି, ତମ୍ବୁ ପକେଇକିରି ରହିଛୁ। ଆଉ ସେ କହିଲେ ଯିବେ, କଲେକ୍ଟର ଯିବେ, ଚେକିଂ କରିବେ, ଘର ସର୍ଭେ କରିବେ, ଆସିବେ।
ଅଭିଯୋଗ ଏତିକି ଯେ ଦୁଃଖ ଆମର ଘରଟା ମିଳୁନି ବୋଲି। ଆଉ ଘରଟା ତ ମିଳୁନି, 24 ବର୍ଷ ହେଲାଣି। ଆମେ ଆଶା କରିଥିଲୁ, ବିଜେଡ଼ି ସରକାର ଆସିଲା, ମିଳିପାରିଲାନି। ବିଜେପି ସରକାର ଏଠି ବର୍ଷ ହେଲା ଆସିଲାଣି, ବହୁତ ଆଶା କରୁଛୁ, ସେତକ ବି ହେଇପାରିଲାନି। ଆମର ଇନକ୍ୱାରି କଲେ 5 ଥର। ଇନକ୍ୱାରି ପରେ କହିଲେ ତୁମର ଏ ବର୍ଷ ଘର ମିଳିଯିବ, ଘର ମିଳିଯିବ ବୋଲିକିରି ଆଉ ଘର ମିଳିବାର ନାହିଁ। ଆମେ ଛପର କଲୁନି, କହିଲେ ଘର ଛପର କରନି, ଘର ଏଇଥରିକ ଆସିଯିବ। ଆମେ ଛପର କଲୁନି, ପାଣି ଗଳୁଛି, କାନ୍ଥ ପଡ଼ିବ, ଏ ଅବସ୍ଥାରେ ଅଛୁ। ଆଉ
ଆଜି ନାଉଗାଁ ବ୍ଲକରେ ଯେଉଁ ଆମର ଅନ୍ତ୍ୟୋଦୟ ଯୋଜନା ଘର ବଣ୍ଟାଗଲା, ତ ଆପଣଙ୍କ ନାଁ?
ଆମେ ପାଇପାରିନୁ। ଅନ୍ତତଃ ଆମର ଆସିଲା ଲିଷ୍ଟ, କହିଲେ ତମର ଲିଷ୍ଟ ଆସିଯାଇଛି, ଫେର ଆମ ଘର କୁଆଡ଼େ ଗଲା, ଆମର ନାହିଁ।
ଆରପଟେ ସରକାର ନିଶ୍ଚିତ ଭାବରେ ଏହି ଦୁଇ ପରିବାରକୁ ସବୁବେଳେ ଅଣଦେଖା କରିଚାଲିଛନ୍ତି। 24 ବର୍ଷର ବିଜେଡି ସରକାର ତଦନ୍ତ କରି ପ୍ରତିଶ୍ରୁତି ଦେଇ ଦେଇ ସରକାର ଚାଲିଗଲା, ହେଲେ ଏହି ଦୁଇ ପରିବାର ଘର ଖଣ୍ଡିଏ ପାଇପାରିଲେ ନାହିଁ। ଏପଟେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ସହିତ ବିଧି ବ୍ୟବସ୍ଥାରେ ହୋଇଛି ପରିବର୍ତ୍ତନ, ହେଲେ ଲୋନି ଆଉ ମାନିଲତାଙ୍କ ଦୁଃଖରେ ହୋଇନାହିଁ ପରିବର୍ତ୍ତନ। ପୂର୍ବ ସରକାର ପରି ପ୍ରତିଶ୍ରୁତି ହୋଇଛି ପାଣିରଗାର।
ଗାଁର ଗୋଟେ ଜିନିଷ ହେଉଛି, 24 ବର୍ଷ ଶାସନ ଭିତରେ 24 ଟୋକି ମାଟି ବି ପଡ଼ିଲାନି। ଇଏ ଦୁଇଟା ହେଉଛି ଦୟନୀୟ ଅବସ୍ଥାର ଘର। ଘରେ ସାପ ବସା କରୁଛନ୍ତି। ଆମର ଗୋଟେ ଲୋନି ରାୟ ଆଉ ମାନି ରାୟ ସାପ ବସା କରୁଛନ୍ତି। 5 ଥର ବିଜେଡ଼ି ସରକାର ପିରିୟଡ଼ ତ ଗଲା ଗଲା, ବିଜେପି ଆସିଲା, 5 ଥର ଇନକ୍ୱାରି ହେଲା, ଫର୍ମ ଫିଲ୍ଅପ୍ ହେଲା, ମ୍ୟାଡ଼ାମ ଓକେ କରିକିରି ଗଲେ, କହିଲେ ଏଇଥରକ ଦିଆହେବ। କିନ୍ତୁ କ'ଣ ହେଲା, ଆଙ୍କ ପଛରେ ଯିଏ ସାତ ପଛରେ ଦେଇନି ସେମାନଙ୍କର ଘର ମିଳିଲା। ହୁଏତ ଆଜି MLA ବାଣ୍ଟିଲେ ଘର, ଆଙ୍କର ନାହିଁ। ଯାହାକୁ ଗୁହାରି କଲେ, ହଁ ତୁମର ଆସିବ, ଏ ଫେଜ୍ରେ ଆସିବ, ସେ ଫେଜ୍ରେ ଆସିବ। ଏଥିରେ କ'ଣ ଖେଳ ହେଉଛି ସେତେ ବି କେହି ବି ଜାଣିପାରୁନାହାନ୍ତି। ଖାଲି ୟାଙ୍କୁ ଦହି ବସା, କାରଣ ଘରେ କାନ୍ଥ ପଡ଼ିବ, ପାଲ ଘରେ ରହୁଛନ୍ତି ଏମାନେ।
ଆପଣ ଦେଖୁଛନ୍ତି ତ, ଏଠି ହେଉଛି ଚାଳ ଘର, ସେମାନେ ଅଛନ୍ତି ପଲିଥିନ୍ ପଡ଼ିକିରି। 24 ବର୍ଷ ବିଜେଡ଼ି ଗଭର୍ଣ୍ଣମେଣ୍ଟ ରହିଲା, ତଥାପି ସେମାନେ ଘର ଖଣ୍ଡେ ପାଇପାରିଲେନି। ଏବେ ବି ବର୍ଷେ ହେଲା ବିଜେପି ସରକାର ଆସିଲାଣି, ଆଙ୍କର 3 ଥର ସର୍ଭେ ହେଇକିରି ଗଲାଣି, ଆସିବ ବୋଲି ଘର କହୁଛନ୍ତି, ଦେଖିଲା ନା ଆଙ୍କର ନାହିଁ। ପଛ ଲୋକଙ୍କ ଲିଷ୍ଟ ଘର ପାଉଛନ୍ତି କି ଏମାନେ ପାଉନାହାନ୍ତି। କାଲି ବି ଏମାନଙ୍କ ସାଙ୍ଗରେ ମୁଁ କାଲି ବ୍ଲକ ଯାଇଥିଲି, ଗ୍ରିଭାନ୍ସ ଥିଲା, ତମ ନାଁ ସିଲେକ୍ଟ ହେଇଯାଇଛି, ଦେଖିଲା ବେଳକୁ ଆଜି ଘର ବଣ୍ଟା ହେଲା, କିଛି ନାହିଁ।
ଜିଲ୍ଲାପାଳ।
ପ୍ରଶାସନର ମନମୁଖୀ ଓ ଖାମଖିଆଲି ମନୋଭାବ ପାଇଁ ଦୁଇ ଦୁଇଟି ପରିବାର ବର୍ଷ ବର୍ଷ ଧରି ଭଙ୍ଗା ଦଦରା ଚାଳଛପର ପଲିଥିନ ପକା ଘରେ ଜୀବନ ବିତାଉଛନ୍ତି। ତେବେ ସରକାରଙ୍କର କେବେ ଏହି ଦୁଇ ପରିବାରଙ୍କ ଉପରେ ପଡୁଛି ଶୁଭଦୃଷ୍ଟି, ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।